ତେଜିଲା ହ୍ୟୁମାନ ସାଗରଙ୍କ ଘର କଳି। ପୁଣି ସଙ୍ଗୀନ ଅଭିଯୋଗ ଆଣିଲେ ପତ୍ନୀ ଶ୍ରେୟା। ସବୁ ଅଭିଯୋଗକୁ ଖଣ୍ଡନ କଲେ ହ୍ୟୁମାନ। ଆହୁରି ଆଗକୁ ବଢ଼ିଛି ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ ଶ୍ରେୟାଙ୍କ ମଧ୍ୟରେ ବିବାଦ। ଥାନାରେ ଅଭିଯୋଗ ପରେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେଉନଥିବା ଶ୍ରେୟା ପ୍ରେସମିଟ୍ ଡାକି ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ନଜର ପକାନ୍ତୁ ଶ୍ରେୟାଙ୍କ ଅଭିଯୋଗ ଉପରେ। ମଦ ପିଇ ନିର୍ଦ୍ଦୟ ଭାବରେ ମାଡ଼ ମାରୁଥିଲେ ହ୍ୟୁମାନ ସାଗର। ଏପରିକି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ମାଡ଼ ଚିହ୍ନ ଲୁଚାଇବାକୁ ଟାଟୁ କରିବାକୁ ପଡ଼ିଥିଲା। ଦୋହରାଇଲେ ପରକୀୟା ପ୍ରୀତି ଅଭିଯୋଗ। ସିନ୍ଦୁର, ଟିକିଲି, ଅଳତା ଲଗାଇବାକୁ ମନା କରୁଥିଲେ।
ଗୋଟେ ଦିନ ମୋତେ ମାନେ ପୁରା ଜୀବନରୁ ମାରିଦେବା ପାଇଁ, ପୁରା ଜୀବନରୁ ମାରିଦେବା ପାଇଁ ସେ ଯେତେବେଳେ ଏକ୍ସଟ୍ରିମ୍ ଲେଭେଲକୁ ପଳେଇଲେ, ତଥାପି ବି ମୋ ମା ବାପା, ମୋ ଘର ଲୋକ, ଇଭିନ୍ ମୁଁ ଏବଂ ମୋ ଝିଅ, ଆମେ କ୍ଷମା କରିକି ତାଙ୍କୁ ଆକ୍ସେପ୍ଟ କରିଦେଇଥିଲୁ। ମୁହଁକୁ, ହାତକୁ, ଗୋଡ଼କୁ ମୋର ବହୁତ ଜାଗାରେ ଚିହ୍ନ ଅଛି ଏବଂ ମୁଁ ଏଠି ଗୋଟେ ମୋର ବହୁତ ବଡ଼ ଦାଗଟେ ଥିଲା, ସେଥିପାଇଁ ମୁଁ ଟାଟୁଟେ ମଧ୍ୟ କରିଦେଲି।
ହ୍ୟୁମାନଙ୍କ ଇଲିଗାଲ ଆଫେୟାର୍ସ ଥିଲା କି?
ଆଜ୍ଞା, ଥିଲା ବୋଲି ତ ମୁଁ ଆପଣଙ୍କୁ ସେଟା କହିଲି, ନିହାତି ଭାବରେ ସେଟା କହିଲି ଆପଣଙ୍କୁ ଥିଲା ବୋଲି। କିନ୍ତୁ ଆପଣ ମୋତେ କାଲି କହିଲେ ଆପଣଙ୍କ ପାଖେ ଯଦି କିଛି ପ୍ରମାଣ ଅଛି, କ'ଣ ଅଛି, ଆପଣ ସେଟା ଆଜି ଦେବେ। କିନ୍ତୁ ଯେହେତୁ ଆମକୁ 30 ତାରିଖ ଦିନ ସମୟ ଦିଆଯାଇଛି, ଆମେ ଚାହୁଁଛୁ ସମସ୍ତେ କି ଗୋଟେ ଆମ ଘରଟା ବି ବସିଯାଉ।
ପତ୍ନୀ ଶ୍ରେୟା ଯେଉଁ ସବୁ ଅଭିଯୋଗ ଆଣିଛନ୍ତି ତାହା ସମ୍ପର୍କରେ ସୁଧାର ଆଣିବା ପରିବର୍ତ୍ତେ ମାମଲାକୁ ଆହୁରି ଜଟିଳ କରିଦେଇଛି। ଏସବୁ ଭିତରେ ଶ୍ରେୟା ପରକୀୟା ପ୍ରୀତି କଥା ମଧ୍ୟ ଉଠାଇଛନ୍ତି। ସେମାନଙ୍କ ଜୀବନରେ ତୃତୀୟ ବ୍ୟକ୍ତି ଜଣକ କିଏ ସେ ନେଇ କିଛି କହିନାହାନ୍ତି ଶ୍ରେୟା। ପତ୍ନୀ ଶ୍ରେୟାଙ୍କ ଅଭିଯୋଗ ପରେ ଗଣମାଧ୍ୟମରେ ଏହାର ଜବାବ ରଖିଛନ୍ତି ହ୍ୟୁମାନ। ପୁଣି ଥରେ ସେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ହ୍ୟୁମାନ କହିଛନ୍ତି, ତାଙ୍କୁ ଫୋନ୍ ନ କରି କାହିଁକି ପ୍ରେସମିଟ୍ କରୁଛନ୍ତି ଶ୍ରେୟା? ମଦ ପିଇ ମାଡ଼ ମାରିବା ଅଭିଯୋଗ ମିଛ। ପରକୀୟା ପ୍ରୀତି ଅଭିଯୋଗକୁ ଖଣ୍ଡନ କଲେ ହ୍ୟୁମାନ।
ମିଡ଼ିଆରେ କହୁଛି, କ'ଣ କରୁଛି, ମୁଁ କାହିଁ କଲ୍ କରିବି? ମୁଁ ସେମାନେ ମା 2 ଦିନ ମାଗିଥିଲେ ଟାଇମ୍, ତା ଭିତରେ ପ୍ରେସ୍ ମିଟ୍ କରିବାର କ'ଣ ଦରକାର?
ଆଜ୍ଞା, ଠିକ୍।
ବୁଝିପାରୁଛନ୍ତି ତ? That is not the way. Press meet 2 ଦିନ ପରେ ବି କରିପାରିଥାନ୍ତେ, ମାନେ ଯେଉଁ ଯାହା ବି ହେଇଛି, ହଁ, କଥା ହେଇକି କରିପାରିଥାନ୍ତେ। ତା ଭିତରେ ପ୍ରେସ୍ ମିଟ୍ କରିବେ, ମୋ ବିଷୟରେ ମିଛ ଆଲିଗେସନ୍ ଲଗେଇବେ, ମଦ ପିଇକି ପିଟୁଥିଲି, ଏମିତି। ଏ 8 ବର୍ଷ ଏତେ ସହିଲେ, ଏତେ କଷ୍ଟ ଯଦି ସହିଲେ, ତାହେଲେ ତାଙ୍କୁ ନମସ୍କାର, ବହୁତ ବଡ଼ ସତୀ ସାବିତ୍ରୀ ସେ। ଲୋକଙ୍କର ଯେଉଁ ମୋ ପ୍ରତି ଭଲ ପାଇବା, ତାଙ୍କ ମାଇଣ୍ଡ ସେଟ୍ ଯାହା ଥିବ, ଏସବୁ ଶୁଣିକି ତାଙ୍କୁ କ'ଣ ଭାବିବେ? ମଦ ପିଇକି ଯଦି ଟର୍ଚର କରୁଛି, ଏତେ 8 8 ବର୍ଷ ଟର୍ଚର କାହାକୁ କିଏ କରେ ଆଜ୍ଞା? ଆଉ ଏବେ ପୁଣି ସେ କଥା ଆସିଲା।
ମୁଁ ଘରେ ରହୁନି। ମୁଁ ପିଇବି ଯଦି, ମୁଁ ପିଇଲି, ମୁଁ ବାହାରେ ପିଇ, ମୋ ସାଙ୍ଗସାଥିମାନଙ୍କ ସହିତ ପିଇବି, କ'ଣ କରିବି? ଆଉ ଆସି ଘରେ ଶୋଇବି ନା ବାଡ଼େଇବି? ବାଡ଼େଇବା ପାଇଁ ସମୟ ନାହିଁ ମୋ ପାଖରେ। ଏକ୍ସଟ୍ରା ମେରିଟାଲ ଆଫେୟାର ପାଇଁ ମୋ ପାଖରେ ସମୟ ନାହିଁ। ମୋ ବୟସ ଅଛି, ମୁଁ କ'ଣ 25 ବର୍ଷ, 22 ବର୍ଷ ଅଛି, ମୁଁ ନାରୀ ନାରୀ ହେବି କାହା ସହିତ?
ଦୁହିଁଙ୍କ ମଧ୍ୟରେ ବିବାଦର ସମାଧାନ ପାଇଁ 2 ଦିନ ସମୟ ଦେଇଥିଲା ପୋଲିସ। ସୋମବାର ପୁଣି ଥରେ ଥାନାରେ ହାଜର ହେବେ ହ୍ୟୁମାନ ସାଗର। ଏହାପରେ ମାମଲା କେଉଁ ମୋଡ଼ ନେବ ତାହା ଉପରେ ରହିଛି ସମସ୍ତଙ୍କ ନଜର। କାରଣ ଗୋଟିଏ ପଟେ ଶ୍ରେୟା କହୁଛନ୍ତି, ସେ ଯେଉଁ ଅଭିଯୋଗ ଆଣିଛନ୍ତି ସେ ନେଇ ତାଙ୍କ ପାଖରେ ପ୍ରମାଣ ରହିଛି, ଠିକ୍ ସମୟରେ ସେ ଏହାର ପ୍ରମାଣ ଦେବେ। ଅନ୍ୟପଟେ ହ୍ୟୁମାନ ସାଗର ମଧ୍ୟ ବୁଝାମଣାର ବାଟ ବନ୍ଦ ହେଲେ ସବୁ କଥା କହିବେ ବୋଲି ସଂକେତ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ report, Kanak news.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.